ହାଇ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా ଫ୍ରେଣ୍ଡସ୍? ଲାଷ୍ଟ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ କିଛି ଫଳ ଗୁଡ଼ିକୁ କିପରି ସହଜରେ ତେଲୁଗୁ ଭାଷାରେ କହିବା ତାହା ଶିଖିଲେ। ତା ସହିତ ମୋତେ ଆମ୍ବ 2 କିଲୋ ଦରକାର, କଞ୍ଚା ଆମ୍ବ ଅଛି କି, ପାଚିଲା ଆମ୍ବ ଅଛି କି, ଏଗୁଡ଼ିକୁ କିପରି ଆମେ ସହଜରେ ତେଲୁଗୁ ଭାଷାରେ କହିବା ତାହା ମଧ୍ୟ ଶିଖିଲେ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ପୁଣି କିଛି ଯେଉଁ ଫଳ ଗୁଡ଼ିକ ରହିଯାଇଥିଲା ସେଗୁଡ଼ିକୁ କିପରି ଆମେ ସହଜରେ ତେଲୁଗୁ ଭାଷାରେ କହିବା ତାହା ଶିଖିବା। ତାହେଲେ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ଫ୍ରୁଟ୍ସ ଗୁଡ଼ିକର ନାମ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେଉଁଭଳି ଆମେ ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ଶିଖିଲେ ଯେ ଯଦି ଆମେ ପ୍ରଥମେ କୌଣସି ଦୋକାନକୁ ଯିବା ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ସ କ'ଣ ଆସିଛି ନା ଏଇଟା ଅଛି କି, ସେଇଟା ଅଛି କି। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ପଚାରିବା ଯେ ସପୁରୀ ପଣସ ଅଛି କି, ତ ତାକୁ ଆମେ ତେଲୁଗୁରେ ପଚାରିବା ଆନାସା ପାଣ୍ଡୁ ଉନ୍ଦା, ଆନାସା ପାଣ୍ଡୁ ଉନ୍ଦା। ଆନାସା ପାଣ୍ଡୁ ମାନେ ସପୁରୀ ପଣସ, ଉନ୍ଦା ମାନେ ଅଛି କି। ତାହେଲେ ଫ୍ରେଣ୍ଡସ୍, ଯଦି ଦୋକାନୀଟି ଆପଣଙ୍କୁ ଆନ୍ସର ୱାଇଜ୍ କହିବ ଯେ ହଁ ଅଛି, ତ ତାକୁ ସେ ତେଲୁଗୁରେ କିପରି କହିବ? ଉନ୍ଦି, ଉନ୍ଦି, ହଁ ନା, ମାନେ ଅଛି। ତାପରେ ଆମର ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଆସେ ନା ଆମେ ଯଦି ମାଗିବା ଯେ 2 କିଲୋ ସପୁରୀ ପଣସ ଦିଅନ୍ତୁ ବା 3 କିଲୋ ସପୁରୀ ପଣସ ଦିଅନ୍ତୁ, ତ ତାକୁ ଆମେ ତେଲୁଗୁରେ ମାଗିବା କିପରି? ରେଣ୍ଡୁ କିଲୋ ଆନାସା ପାଣ୍ଡୁ ଇୱଣ୍ଡି। ରେଣ୍ଡୁ କିଲୋ ମାନେ 2 କିଲୋ, ଆନାସା ପାଣ୍ଡୁ ମାନେ ସପୁରୀ ପଣସ, ଇୱଣ୍ଡି ମାନେ ଦିଅନ୍ତୁ। ଆଉ ଯଦି ଦିଅ ବୋଲି କହିବେ, ଦିଅ ବା ଦେ, ତ ସେଠି କୁହାଯାଏ ଇଉ, ଇଉ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝାଇଥିଲି ଯେ ପାଣ୍ଡୁ ଆଉ କାୟା। ଯଦି ପାଚିଲା ଫଳ ଥାଏ ତ ତାକୁ କୁହାଯାଏ ପାଣ୍ଡୁ, ଆଉ ଯଦି କଞ୍ଚା ଫଳ ଥାଏ ତ ତାକୁ କୁହାଯାଏ କାୟା। ଆଉ ଯଦି ପାଚିଲା ଫଳ ଗୁଡ଼ିକ ଥାଏ ଅନେକ, ମାନେ ବହୁ ବଚନ ହିସାବରେ, ତ ତାକୁ କୁହାଯାଏ ପାଣ୍ଡୁଲୁ। ଆଉ ଯଦି କଞ୍ଚା ଫଳ ଅନେକ ଗୁଡ଼ା ଥାଏ ବହୁ ବଚନ ହିସାବରେ, ତ ତାକୁ କୁହାଯାଏ କାୟଲୁ। ସେହିପରି ଯେପରିକି ଲେମ୍ବୁ, ଲେମ୍ବୁ ଯଦି ପାଚିଲା ଲେମ୍ବୁ ତ ତାକୁ କୁହାଯାଏ ନିମ୍ମା ପାଣ୍ଡୁ, ଯଦି କଞ୍ଚା ଲେମ୍ବୁ ତ ତାକୁ କୁହାଯାଏ ନିମ୍ମା କାୟା। ଠିକ ଅଛି? ତାହେଲେ ଆଜିର ଆମର ଫାର୍ଷ୍ଟ ଫ୍ରୁଟ୍ ହେଉଛି ସପୁରୀ ପଣସ। ତ ସପୁରୀ ପଣସକୁ ତେଲୁଗୁରେ କହିବା ଆନାସା ପାଣ୍ଡୁ, ଆନାସା ପାଣ୍ଡୁ। ସାପେଟା, ସାପଟା ପାଣ୍ଡୁ, ସାପଟା ପାଣ୍ଡୁ। ଦେନ୍ ପଣସ, ପଣସକୁ କେହି କହନ୍ତି ପାଣସ ପାଣ୍ଡୁ, ପାଣସ ପାଣ୍ଡୁ, ନାହିଁ ଯଦି ଆଉ କେହି କହନ୍ତି ପାନସ ପାଣ୍ଡୁ, ପାନସ ପାଣ୍ଡୁ। ଠିକ ଅଛି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପଣସ ତ ଆମେ ଗୋଟାଏ କିମ୍ବା ଦୁଇଟା ଏପରି ମାଗୁନା, ତ ତାକୁ ଆମେ ତେଲୁଗୁରେ ମାଗିବା କିପରି? ଯଦି ଆମେ କହିବା ଯେ ଗୋଟାଏ ପଣସ ଦିଅନ୍ତୁ ବା ଦୁଇଟି ପଣସ ଦିଅନ୍ତୁ, ତ ତାକୁ ଆମେ ତେଲୁଗୁରେ କହିବା ఒకటి పనసకాయ ఇవ్వండి। ఒకటి ମାନେ ଗୋଟେ, ପାନସକାୟା ବା ପାନସକାୟା ବା ପାଣସକାୟା, ତ ତାକୁ ହେଲା ପଣସ, ఇవ్వండి ମାନେ ଦିଅନ୍ତୁ। ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କଥା ଦେଖନ୍ତୁ, ଯଦି ଆପଣ ପାଚିଲା ପଣସ ମାଗୁଛନ୍ତି ତ ତାକୁ କୁହାଯାଏ ପାଣସ ପାଣ୍ଡୁ। ଆଉ ଯଦି ଆପଣ କଞ୍ଚା ପଣସ ମାଗିବେ ତ ସେଠି କ'ଣ କରିବେ ନା ପାଣ୍ଡୁ ଜାଗାରେ କାୟା ଶବ୍ଦର ପ୍ରୟୋଗ କରିବେ। ଠିକ ଅଛି, ପାଣସ କାୟା। ତାପରେ ହେଉଛି ବେଲ, ବେଲକୁ କହିବା ବେଲକାୟା, ବେଲକାୟା। ଆଉ କିଏ କିଏ କହନ୍ତି ମାରେଡୁ କାୟା, ମାରେଡୁ କାୟା। ଯଦି କଞ୍ଚା ବେଲ ଥିବ ତ ସେଠି କହିବେ କାୟା, ଆଉ ଯଦି ପାଚିଲା ବେଲ ତ ସେଠି କୁହାଯାଏ ପାଣ୍ଡୁ। ଠିକ ଅଛି। ଦେନ୍ ହେଉଛି ତାଳ, ତାଳକୁ ତେଲୁଗୁରେ କୁହାଯାଏ ଟାଣ୍ଟି, ଟାଣ୍ଟି, ବା ଆଉ କିଏ କିଏ କହନ୍ତି ଟାଟି, ଟାଟି। ଠିକ ଅଛି। ଦେନ୍ କ'ଣ ଆସେ ନା ମୌସମ୍ବି, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ସରବତ ଲେମ୍ବୁ, ତ ତାକୁ ତେଲୁଗୁରେ କୁହାଯାଏ ବତାଇ, ବତାଇ, ବତାଇ ମାନେ ମୌସମ୍ବି। ଫ୍ରେଣ୍ଡସ୍, ଆମେ ଯଦି କୌଣସି ମାର୍କେଟ ଗଲେ କେବେ କେବେ ଆମକୁ ଏପରି ବି ସିଚୁଏସନ୍ ଫେସ୍ କରିବାକୁ ପଡ଼େ ଯେ ଦୋକାନୀଟା ଆମକୁ ଅଫର୍ କରେ ବା ବାଧ୍ୟ କରେ କୌଣସି ଜିନିଷ ନେବା ପାଇଁ। ଯେପରିକି ଯଦି ଆମେ କହିବା ଯେ ସୀତାଫଳ ନିଅନ୍ତୁ ନିଅନ୍ତୁ, ବାଧ୍ୟ କରେ ନା ନିଅନ୍ତୁ ନିଅନ୍ତୁ କରି ଓଡ଼ିଆରେ, ତ ତେଲୁଗୁରେ ମଧ୍ୟ ବାଧ୍ୟ କରାଯାଏ। କିପରି? తీసుకోండి తీసుకోండి, ଏପରି ରେସପେକ୍ଟଫୁଲରେ ସେ ବାଧ୍ୟ କରେ। ଆଉ ଯଦି ଫ୍ରେଣ୍ଡଲିରେ ବାଧ୍ୟ କରିବ ତ ସେ କହିବ କ'ଣ ନା తీసుకో తీసుకో। ଠିକ ଅଛି, తీసుకోండి తీసుకోండి ବା తీసుకో తీసుకో। ତାହେଲେ ଯଦି ଆମକୁ ନେବାର ଥିବ, ଆବଶ୍ୟକ ଥିବ ନେବା, ତ ତାକୁ ମୁଁ ଆପଣ କିପରି ମାଗିବାକୁ କହିଲି? ଫାର୍ଷ୍ଟ ମୁଁ ଆପଣ କହିଲି ଯେ ଦିଅନ୍ତୁ ବୋଲି କହିବେ, ఇవ్వండి, 2 କିଲୋ ఇవ్వండి, 1 କିଲୋ ఇవ్వండి, ଏହିପରି। ଆଉ ଯଦି ଆମକୁ ନେବାର ନଥିବ ତ ଆମେ ମନା କରୁନା, ନାଇଁ ମୁଁ ନେବିନି, ତ ତାକୁ ଆମେ ତେଲୁଗୁରେ ମନା କରିବା କିପରି? లేదండి లేదండి నేను తీసుకోను, లేదండి లేదండి నేను తీసుకోను, లేదండి లేదండి ମାନେ ନାହିଁ ନାହିଁ, నేను ମାନେ ମୁଁ, తీసుకోను ମାନେ ନେବିନି। ଠିକ ଅଛି। ସେହିପରି ଦେନ୍ ହେଉଛି ଅମୃତଭଣ୍ଡା। ଯଦି ପାଚିଲା ଅମୃତଭଣ୍ଡା ହୁଏ ତ ତାକୁ କେହି କେହି କହନ୍ତି ବୋପାଇ ବା ବୋପନ।
ପାଣ୍ଡୁ, ପାଚିଲା ହେଲେ ପାଣ୍ଡୁ, ଠିକ ଅଛି। କିନ୍ତୁ ଅମୃତଭଣ୍ଡାକୁ କେହି କେହି ବୋପାଇ କହନ୍ତି ବା ବୋପନ ବୋଲି କହନ୍ତି। ସେହିପରି କଞ୍ଚା ଫଳ ହେଲେ ବୋପାଇ ବା ବୋପନ କାୟା। ନେକ୍ସଟ ଲିଚି। ଲିଚିକୁ କହିବା ଲିଚି ପାଣ୍ଡୁ, ଲିଚି ପାଣ୍ଡୁ। ରାମ ଫଳ। ରାମ ଫଳକୁ ତେଲୁଗୁରେ କୁହାଯାଏ ରାମା ଫଲମ, ରାମା ଫଲମ। ଦେନ୍ ହେଉଛି ସୀତାଫଳ। ସୀତାଫଳକୁ କୁହାଯାଏ ସୀତାଫଲମ, ସୀତାଫଲମ। ଓକେ ଫ୍ରେଣ୍ଡସ୍, ତାପରେ ହେଉଛି ଖଜୁରୀ। ତ ଖଜୁରୀକୁ ତେଲୁଗୁରେ କହିବା କାଜୁର ପାଣ୍ଡଲୁ, କାଜୁର ପାଣ୍ଡଲୁ ବା ଇତା ପାଣ୍ଡୁ ବୋଲି ମଧ୍ୟ କେହି କେହି କହନ୍ତି। ଏଠି ପାଣ୍ଡଲୁ କ'ଣ ପାଇଁ ଲାଗିଲା ନା ଖଜୁରୀ ସବୁବେଳେ କ'ଣ ହେଇଥାଏ ନା ଗୋଛା ଭାବରେ ଥାଏ ନା, ସେଥିପାଇଁ ବୋଲି ସେଇଟା ବହୁ ବଚନ ହିସାବରେ ଏଠି ଲୁ ଶବ୍ଦର ପ୍ରୟୋଗ କରାଯାଏ। ଓକେ, ତାପରେ ହେଉଛି ଜାମୁକୋଳି। ଜାମୁକୋଳି କୁହାଯାଏ ନେରେଡୁ ପାଣ୍ଡୁ ବା ଆଉ କେହି କେହି କହନ୍ତି ନେରେଡୁ ପାଣ୍ଡୁ, ଠିକ ଅଛି। ନେରେଡୁ ବା ନେରେଡୁ ପାଣ୍ଡୁ। ନେକ୍ସଟ ବରକୋଳି। ବରକୋଳି କୁହାଯାଏ ରେଗି ପାଣ୍ଡଲୁ, ରେଗି ପାଣ୍ଡଲୁ ବା ରେଙ୍ଗି ପାଣ୍ଡଲୁ ବୋଲି ମଧ୍ୟ କହନ୍ତି। ଏଠି ଫ୍ରେଣ୍ଡସ୍, ଜାମୁକୋଳି ପାଖରେ ନେରେଡୁ ପାଣ୍ଡୁ ଜାଗାରେ ମଧ୍ୟ ଆପଣ ପାଣ୍ଡଲୁ ବୋଲି ମଧ୍ୟ କହିପାରିବେ, ଠିକ ଅଛି। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓ ଆଉ ଆଜିର ଭିଡ଼ିଓରେ ଆମେ ମ୍ୟାକ୍ସିମମ୍ ଫ୍ରୁଟ୍ସର ନାମ ଗୁଡ଼ିକୁ ଶିଖିଗଲେ, ହଁ ନା? ଯଦି ଏହା ବ୍ୟତୀତ ଆପଣ ଅନ୍ୟ କିଛି ଫ୍ରୁଟ୍ସର ନାମ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ମୁଁ ନିହାତି ଆପଣଙ୍କୁ ରିପ୍ଲାଏ ଦେଇଦେବି। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ ଶିଖିବା, ଠିକ୍ ଅଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.